ଭାଲେଣ୍ଟାଇନ୍ ଡେ ନୁହେଁ, ପାଳନ୍ତୁ ପିତୃମାତୃ ପୂଜନ ଦିବସ। ଆଜିର ଦିନକୁ ନେଇ ଯୁବପିଢ଼ିଙ୍କ ମୁହଁରେ କେବଳ ଭାଲେଣ୍ଟାଇନ୍ ଡେର ଚର୍ଚ୍ଚା। ପ୍ରେମୀ ଯୁଗଳ ପାର୍କ, ମଲ୍, ସିନେମା ହଲ୍ରେ ନିଜ ପ୍ରେମ ଦିବସ ପାଳନ କରୁଛନ୍ତି। ହେଲେ ଏବେ ବି ଆଜିର ଯୁବପିଢ଼ି ଏମାନଙ୍କ ଚିନ୍ତାଧାରା ଟିକେ ନିଆରା ଆଉ ସ୍ୱତନ୍ତ୍ର। କଟକରେ ପ୍ରେମ ଦିବସକୁ କିଏ ପିତୃମାତୃ ଦିବସ ରୂପେ ପାଳନ କରିଛି ତ ଆଉ କିଏ ଦେଶପ୍ରେମ ଦିବସ ଭାବେ ବି ପାଳନ କରୁଛି।
ଆମର ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ତାଙ୍କରି ସ୍ମୃତିରେ, ତାଙ୍କରି ଉଦ୍ଦେଶ୍ୟରେ 2019ରୁ ଆଜି ପର୍ଯ୍ୟନ୍ତ ଆମେ ଏହି ଦିନକୁ ଦେଶପ୍ରେମ ଦିବସ ଭାବେ ପାଳନ କରିଥାଉ ଏବଂ ଏହି ଦିନରେ ଏକ ବିଶାଳ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରିଥାଉ। ଆଜି ଆମର ହରିପୁର ଦୋଳମୁଣ୍ଡେଇଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ ଆମେ ଯେତିକି ଆଶା ରଖିଛୁ, 100ରୁ 150 ୟୁନିଟ୍ ରକ୍ତ ସଂଗୃହୀତ ହେବ।
ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାର କରି କଟକ ବଢ଼େଇ ସାହି ବାସ୍ତରୀ ମଠ ପ୍ରାଙ୍ଗଣରେ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ମାତୃପିତୃ ପୂଜନ ଦିବସ। ଏଥିରେ ଛୋଟ ଛୋଟ ଶିଶୁମାନେ ପାରମ୍ପରିକ ରୀତିନୀତିରେ ସେମାନଙ୍କ ପିତାମାତାଙ୍କୁ ନୈବେଦ୍ୟ ଦେଇ ପୂଜା କରିବା ପରେ ପିତାମାତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ସମାଜସେବୀ ସୁଭାଷ ସାହୁ, ପ୍ରଦୀପ ସାହୁ ଉଦ୍ଘାଟକ ରୂପେ ଯୋଗଦେଇ ପିତାମାତାଙ୍କୁ, ଗୁରୁଜନଙ୍କୁ ସମ୍ମାନ ଓ ଶ୍ରଦ୍ଧା କରିବା ପାଇଁ ଦେଇଥିଲେ ଆହ୍ୱାନ।
କାର୍ଯ୍ୟକ୍ରମ ଆଜ୍ଞା ସ୍ନେହ ମମତାର, ବାପା ମାଙ୍କ ପ୍ରତି ଯୋଉ ଭଲ ପାଇବା ବଢେଇବାର ଗୋଟେ କର୍ତ୍ତବ୍ୟର ଗୋଟେ ଦିନ। ସବୁଦିନ ଆଜ୍ଞା ବାପା ମାଙ୍କ ଦିନ, କିନ୍ତୁ ଆଜି ସ୍ପେଶାଲି ଆମେ ଏକାଠି ହେଇଛୁ ବାପା ମାଙ୍କ କୋଳରେ ଟିକେ ମୁଣ୍ଡ ଥୋଇବା, ପୁରୁଣା ସ୍ମୃତିକୁ ମନେ ପକେଇବା, ପିଲାମାନେ ଭୁଲି ଯାଇଥିବା କର୍ତ୍ତବ୍ୟକୁ ପୁଣି ପୁନରାବୃତ୍ତି କରି ତାଙ୍କୁ ସଠିକ ଦେଖେଇବା। ଆମେ କାହାକୁ କହିକି କୌଣସି ଜିନିଷ ପରିବର୍ତ୍ତନ, ସମସ୍ତେ ସମସ୍ତ ଜାଗାରେ ସ୍ଥାନ ଠିକ ଥାନ୍ତି। ଆମକୁ ଠିକ ଲାଗୁଛି ଆମ ବାପା ମାଙ୍କ ପ୍ରତି ସ୍ନେହ ଆଦର ଦେବା, ସେଇ ଦିନକୁ ଏକାଠି ପାଳନ କରିବା। ଆଉ ଏଇ ଦିନଟାକୁ ଆମେ ଏଇଭଳି ଭାବରେ ଆମେ ସ୍ମରଣ କରୁ। ଛୋଟବେଳେ ଯେମିତି ଆମେ ବାପା ମା ପାଖରେ ଛୁଆ ଥିଲୁ, ବଡ ହେଲା ପରେ ବି ସେଇ ଛୁଆ ଅଛୁ। ଆଜି ସେମିତି କୋଳରେ ମୁଣ୍ଡ ଦେଇ ମାନେ କୋଳରେ ମୁଣ୍ଡ ଥୋଇକି ପୁରୁଣା ଜିନିଷ ମନେ ପକେଇଛୁ। ସେଇ ଯୋଉ କାହା କାହା ଭିତରେ ବଢି ଯାଇଥିବା ଗୋଟେ ଛୋଟ ଗ୍ୟାପକୁ ମେଣ୍ଟେଇବା, ପୁଣି ସ୍ନେହ ଆଦର ତାଙ୍କ କୋଳରେ ଶୋଇବା ଗୋଟେ ମୁହୂର୍ତ୍ତ ଗୋଟେ ଏଇଟା।
ସେହିଭଳି ପୁଲୱାମା ଶହୀଦମାନଙ୍କ ଉଦ୍ଦେଶ୍ୟରେ ହିନ୍ଦୁ ସେନା ପକ୍ଷରୁ କଟକ ଦୋଳମୁଣ୍ଡେଇ ବାବା ସାଗର ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି ଦେଶପ୍ରେମ ଦିବସ। ଆଉ ଏହି ଦେଶପ୍ରେମ ଦିବସ ଅବସରରେ ଆୟୋଜିତ ହୋଇଥିଲା ବିଶାଳ ରକ୍ତଦାନ ଶିବିର। ଏଥିରେ ସାମିଲ ହୋଇଥିଲେ ସିନେ ତାରକା ବବିମିଶ୍ର ସମେତ ଅନେକ ସାମାଜିକ କର୍ମୀ। ପ୍ରେମ ଚିରନ୍ତନ ଆଉ ଶାଶ୍ୱତ, ହେଲେ ଏହି ଗଛମୂଳ ପ୍ରେମକୁ ଛାଡ଼ି ଦେଶପ୍ରେମ କରିବାକୁ ଅନୁରୋଧ କରିଛନ୍ତି ଅଭିନେତା ବବିମିଶ୍ର।
ଏକ ହିନ୍ଦୁ ସେନା ତରଫରୁ ବିଶାଳ ରକ୍ତଦାନ ଶିବିର ଏଠି ପାଳନ କରାଯାଇଛି। ସେଥିପାଇଁ ମୁଁ ତାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦଉଛି। ପ୍ରେମ ଦିବସ ତ ସବୁଦିନ, ଯାହାର ପ୍ରେମ ଅରିଜିନାଲ, ଯାହାର ପ୍ରେମ ଥିବ ସେ ସବୁଦିନ ପ୍ରେମର ଦିବସ। ସେ ମା ବାପାଙ୍କ ପ୍ରେମ ହଉ, ଭାଇ ଭଉଣୀଙ୍କ ପ୍ରେମ ହଉ, ଗଛଲତାର ପ୍ରେମ ହଉ, ପଶୁ ସହିତ ପ୍ରେମ ହଉ, ଯାହା ସାଙ୍ଗରେ ଆପଣଙ୍କୁ ଯାହାକୁ ଭଲ ପାଇଲେ ସେଠି ପ୍ରେମ ସୃଷ୍ଟି ହେଲା। ଆପଣ ଗୋଟେ ଗଛକୁ ବି ଭଲ ପାଇପାରିବେ, ଗୋଟେ ଜୀବଜନ୍ତୁକୁ ଭଲ ପାଇପାରିବେ, ଆପଣ ବାପା ମାଙ୍କୁ ଭଲ ପାଇପାରିବେ, ଭାଇ ଭଉଣୀ ଭଲ ପାଇପାରିବେ। That is ପ୍ରେମ ଦିବସ। ସେଇ ପ୍ରେମଟାକୁ ଜାଗରଣ କରନ୍ତୁ ମନରେ। ଏ ଯୋଉ ଗଛ ଭଳିଆ ପ୍ରେମ ବନ୍ଦ କରି ସେଇ ପ୍ରେମ ଜାଗରଣ କରନ୍ତୁ।
ତେବେ ଦିନ ହେଉ ଅବା ତାରିଖ, ଏହାକୁ କିଏ କେମିତି ସ୍ୱତନ୍ତ୍ର କରି ସମାଜକୁ କିଛି ଭଲ ବାର୍ତ୍ତା ଦେଇପାରିଲା, ତାହା ହିଁ ମୂଳ ଲକ୍ଷ୍ୟ ହେବା ଉଚିତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।